ଆଲୋକ, ମାଙ୍କ ଯାତ୍ରା କେମିତି ଚାଲିଛି ଏବଂ ଯେହେତୁ ଗତ ବର୍ଷ କୋଭିଡ କଟକଣା ରହିଥିଲା, ଏ ବର୍ଷ କଟକଣା ହଟିଛି, ତେଣୁ ଶ୍ରଦ୍ଧାଳୁଙ୍କର ଅଧିକ ଭିଡ଼ ନିହାତି ରହିଥିବ। ସୁରକ୍ଷା ବ୍ୟବସ୍ଥା କେମିତି କରାଯାଇଛି ଏବଂ ଶ୍ରଦ୍ଧାଳୁଙ୍କ ଭିତରେ ଉତ୍ସାହ କେମିତି?
ନିଶ୍ଚିତ ଭାବେ ମୁକେଶ, ଦେଖନ୍ତୁ, ବ୍ରହ୍ମପୁରର ଯେଉଁ ଇଷ୍ଟଦେବୀ କୁହାଯାଉଥିବା ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଆରମ୍ଭ ହୋଇଛି। ମା ବୁଢ଼ୀ ଠାକୁରାଣୀ ବା ଦେଶୀ ବେହେରା ସାହିରେ ଥିବା ତାଙ୍କର ଯେଉଁ ବାପାଙ୍କ ଘରକୁ ଆସିଛନ୍ତି। ମୋ ପଛପଟେ ଯେଉଁ ରହିଛି, ଏଇ ଯେଉଁ ଅସ୍ଥାୟୀ ମଣ୍ଡପ ରହିଛି, ଏଇ ଅସ୍ଥାୟୀ ମଣ୍ଡପରେ ମା ରାତି ପ୍ରାୟ 3ଟା ସମୟରେ ଏଠାରେ ଆସି ପହଞ୍ଚିଥିଲେ। ଯାହା ପରମ୍ପରା ରହିଥିଲା, ଯାହାକି ଯେଉଁ ମାଙ୍କର ବାପା ଯେଉଁ କୁହାଯାଉଛି ଦେଶୀ ବେହେରା, ସିଏ ପ୍ରଥମେ ଯାଇଥିଲେ। ଯିବା ପରେ ସିଏ ମାଙ୍କର ଆଜ୍ଞାମାଳ ନେଇ ଆସିଥିଲେ। ଆସିବା ପରେ ଏଠାରେ ଯାତ୍ରା ଆରମ୍ଭ ହୋଇଥିଲା। ଦେଖନ୍ତୁ, ଏଇ ଯାତ୍ରା ଦୀର୍ଘ ଏକ ମାସ ଧରି ରହିବ। ଏକ ମାସ ଭିତରେ ଅନେକ ଏହି ଯାତ୍ରାର ଅନେକ ପରମ୍ପରା ରହିଛି। ଯେଉଁ ସବୁ ପରମ୍ପରା ଯଦି ଆମେ କହିବା, ଦେଖନ୍ତୁ, ଯେଉଁ ମାନସିକ ଧାରୀମାନେ ଯେଉଁ ରହିଛନ୍ତି, ବେଶ ପରମ୍ପରା ଦେଖିବାକୁ ମିଳିବ। ତା ସହିତ ଗୋଟିଏ ଆମକୁ ଆଉ ଗୋଟିଏ ଜିନିଷ ଦେଖିବାକୁ ମିଳିବ, ଯାହା କି ଯେଉଁ ବାଘ ନାଚ, ସବୁଠାରୁ ଯେଉଁ ଗଞ୍ଜାମର ଯେଉଁ ସବୁଠାରୁ ଯେଉଁ ଲୋକକଳା ଯେଉଁ ରହିଛି, ଲୋକନୃତ୍ୟ ଯେଉଁ ରହିଛି, ବାଘ ନାଚ ମଧ୍ୟ ଏଥିରେ ଦେଖିବାକୁ ମିଳିବ। କେବଳ ଆଜି ତ ଆରମ୍ଭ ହୋଇଛି। ସକାଳୁ ଯେତେବେଳେ ମା ଏଠାରେ ଆସି ପହଞ୍ଚିବା ପରେ ଯାତ୍ରା ଆରମ୍ଭ ହୋଇଥିଲା। ଆରମ୍ଭ ହେବା ପରେ ଲୋକଙ୍କର ସକାଳୁ ସକାଳୁ ମଧ୍ୟ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ଦେଖନ୍ତୁ, ଆରି ପୂର୍ବରୁ ଯେଉଁ ଅସ୍ଥାୟୀ ମଣ୍ଡପ ରହିଛି, ଏହି ଅସ୍ଥାୟୀ ମଣ୍ଡପକୁ ମଧ୍ୟ ସଜା ଯାଇଛି, ମଧ୍ୟ ଫୁଲର ପୁଷ୍ପରେ ମଧ୍ୟ ସଜା ଯାଇଛି। ଆମ ସହିତ କିଛି ଅଛନ୍ତି ଶ୍ରଦ୍ଧାଳୁ। କ'ଣ କହିବେ ମ୍ୟାଡ଼ାମ, ଆଜି ଯାତ୍ରା ଆରମ୍ଭ ହୋଇଛି, କେତେ ଖୁସି ଅଛନ୍ତି, କ'ଣ ମାଙ୍କ ଯାତ୍ରା?
ବେଶୀ ଖୁସି ଅଛି, କ'ଣ କହିବାକୁ ନୋ ୱାର୍ଡସ୍। ବୁଢ଼ୀ ସାନ୍ତରାଣୀ ମାନେ ସମସ୍ତଙ୍କର ଭଲ ଖୁସି ଚାହିଁକିରି ସମସ୍ତଙ୍କୁ ଭଲ ରଖିବା ପାଇଁ ଚାହୁଁଛନ୍ତି। ସମସ୍ତେ ଆସୁଛେ, ଆମେ ସାଇ ଧର୍ମ ଲୋକ ଆସିକିରି ସେବା କରୁଛୁ, ସେ ସହଯୋଗ ମିଳିଛି, ସେବା କରୁଛୁ।
ନିଶ୍ଚୟ ଆଜ୍ଞା, କିଭଳି ଦେଖୁଛନ୍ତି ଯାତ୍ରା କେତେ ଆରମ୍ଭ ହୋଇଛି, ମାଙ୍କ ଦର୍ଶନ ପାଇଁ ଆସୁଛନ୍ତି?
ମାଙ୍କ ଦର୍ଶନ ପାଇ ଅତି ଖୁସି ଆଜ୍ଞା। ମାଙ୍କର ଆଜି ଆଗମନରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏକତ୍ରିତ ହୋଇ ମାଙ୍କୁ ଯେଉଁ ଆସିକିରି ତାଙ୍କ ବାପାଙ୍କ ଘରେ ସ୍ଥାପନ କରାଯାଇଛି, ସେଇଟା 2 ବର୍ଷର ବ୍ୟବଧାନ ପରେ ଅତି ଖୁସି।
କ'ଣ କହିବେ ସାର୍, ମାଙ୍କ ଦର୍ଶନ ପାଇଁ ଆସିଛନ୍ତି?
ବହୁତ ଭଲ ଲାଗୁଛି। 2 ବର୍ଷ ହେଲା ହେଇନଥିଲା, ଏ ବର୍ଷ ହେଉଛି, ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବେ କିଛି ଏଠି ତ ପୂଜକ ଅଛନ୍ତି, ପଚାରିବା। ଏ ଯେଉଁ ମା ଏଠି ଆସିବା ପରେ ଯେଉଁ ନୀତିକାନ୍ତି ରହିଛି, ଆ ଭିତରେ ଅନେକ ପରମ୍ପରା ମଧ୍ୟ ରହିଛି। ଯେଉଁ ନୀତିକାନ୍ତି ରହିଛି, ଗୋଟିଏ ଦିନର ବିଶ୍ରାମ ନେବେ, ପରବର୍ତ୍ତୀ ଅବସ୍ଥାରେ ଆସନ୍ତାକାଲି ଘଟର ପରିବର୍ତ୍ତନ ହେବ, ମା ନଗର ପରିକ୍ରମା କରିବେ। ଆଜି କିଭଳି ଭାବେ ଯେଉଁ ପୂଜା ରହିବ, ମାଙ୍କର ପୂଜା କିଭଳି ଭାବେ, କ'ଣ ପୂଜା ବର୍ତ୍ତମାନ ଚାଲିଛି, ଦିନ ତମାମ କ'ଣ ପୂଜା ରହିବ ସାର୍?
ଆଜିର ତ ମହାପ୍ରଭୁଙ୍କର ପୂଜା ରହିବ। ଏବେ 8ଟାରୁ 9ଟା ଭିତରେ ଆମର ଗୋଟେ ବାଳଭୋଗ ହେବ, ଦହି ଅନ୍ନ ଗୋଟେ ବାଳଭୋଗ ହେବ। ତାପରେ ମହାପ୍ରଭୁଙ୍କର ରାଜଭୋଗ ହେବ 12 ଘଣ୍ଟା ବେଳକୁ, ବୁଝିଲ। ତା ଉପର ମହାପ୍ରଭୁ 6ଟା ବେଳକୁ ଆଳତି ହେବ, ସନ୍ଧ୍ୟା ଆଳତି। ତାପରେ ଆଜି ତ ମହାପ୍ରଭୁ ବିଶ୍ରାମ ଘର, କାଲିକି ମହାପ୍ରଭୁ ଘଟକୁ ଯିବେ। ଆଜି ସନ୍ଧ୍ୟା 10ଟା ବେଳକୁ ଆଉ ଥରେ ଅନ୍ନ ଭୋଗ ହେବ।
ଦେଖନ୍ତୁ ସାର୍, ଆଉ ଗୋଟେ ଅନେକ ପରମ୍ପରା ଆମେ ଦେଖିବାକୁ ମିଳୁଛି, ଯେଉଁଟାକି ଦେଖନ୍ତୁ ବେଶ ଗୋଟେ ପରମ୍ପରା, ଯେଉଁଟାକି ଯେଉଁ ମାନସିକଧାରୀ ମାନେ ବେଶ ପକାନ୍ତି, ସେସବୁ ଜିନିଷ କେତେବେଳେ ଆରମ୍ଭ ହେବ, କେବେ ଦେଖାଯିବ, କ'ଣ ସାର୍?
ସେଗୁଡ଼ାକ ଯେଉଁ ବେଶ ଆରମ୍ଭ ହେଲା ବେଳକୁ ଆହୁରି 3-4 ଦିନ। ଆମର ଯେଉଁ କମଳବରା ସାହିରେ ଗୋଟେ ଧର୍ମ ଝଣ୍ଡା ଆସିବ, ସେ ଝଣ୍ଡାଟା ପୋତା ହେଇସାରିଲା ପରେ ଆମର ବେଶଭୂଷା ସବୁ ଆରମ୍ଭ ହେବ।
ଯେଉଁଭଳି ଭାବେ ଶୁଣୁଥିଲେ, ଆରି ପୂର୍ବରୁ କିଛି ଦିନ ପରେ, 3ରୁ 4 ଦିନ ପରେ ଧର୍ମ ଝଣ୍ଡା ଯେଉଁ ସ୍ଥାପନ କରାଯିବ, ଯାହା ପରମ୍ପରା ରହିଛି, ସେଇ ଧର୍ମ ଝଣ୍ଡା ସ୍ଥାପନ ହେବା ପରେ ସବୁଠାରୁ ଗୋଟେ ଯାତ୍ରାର ମୁଖ୍ୟ ଆକର୍ଷଣ ହେଉଛି ଯେଉଁ ବେଶ। ବେଶ ଏହା କି ଯେଉଁ ବେଶ ରହିଛି, ଯେଉଁ ମାନସିକଧାରୀମାନେ ରହିଛନ୍ତି, ଯେଉଁମାନଙ୍କର ମାନସିକ ଥିବ, ସେମାନେ ବିଭିନ୍ନ ଠାକୁରଙ୍କ ବେଶ ଦେଖିବାକୁ ମିଳିବ, କିଏ ଭିକାରୀ ବେଶ ଦେଖିବାକୁ ମିଳିବ, କିଏ ତ ହାଡ଼ି ବେଶ ଦେଖିବାକୁ ମିଳିବ। ସେଇଭଳି ଭାବେ ସବୁଠାରୁ ଆକର୍ଷଣୀୟ ବେଶ ଯାହାକି ବାଘ ନାଚ କହିବା, ପିଲା ଖାଇ ଡାହାଣୀ କହିବା, ଏଇଭଳି ବେଶ ମଧ୍ୟ ଦେଖିବାକୁ ମିଳିବ। ଏହାକୁ ଦେଖନ୍ତୁ, ଏଇ ଯେଉଁ ଯାତ୍ରାର ଯେଉଁ ଏଇ ଯେଉଁ ପରମ୍ପରା ରହିଛି, ଏଇ ଯେଉଁ ମାନସିକଧାରୀମାନେ ଯେଉଁମାନେ ରହିଛନ୍ତି, ମାନସିକ ପୂରଣ ହେବା ପରେ
ଶ୍ରଦ୍ଧାଳୁମାନେ ମଧ୍ୟ ଏଇ ଯାତ୍ରାରେ ସାମିଲ ହୋଇ ବେଶ ଉତ୍ସାହିତ ଥିବା ମଧ୍ୟ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କର ସମସ୍ତ ସୂଚନା ପାଇଁ।